ଏଇଟା ସବୁଠାରୁ ବଡ଼ ନାଇଁ? ଏଇଟା କେତେ ଏଚପିର?
ଏଇଟା ଆସିବ 40,000 ପଡ଼ିବ।
କେତେ ତେଲ କେତେ କ'ଣ ଖାଇବ ଛୋଟ?
500 ଖାଇବ।
500। ତ ହାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି କୁଆଖିଆ ମାର୍କେଟ ଉପରେ ଥିବା ବିଏସ୍ ଆଗ୍ରୋ ଷ୍ଟୋରକୁ। ଏଠାରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଉପକରଣ, ଯେପରିକି power tiller, power weeder, rotavator ଆଉ ଧାନ ପେଡ଼ାଇବା ପାଇଁ ମଧ୍ୟ ମେସିନ୍ ଏଠାରେ ଅଛି। ତ ଚାଲନ୍ତୁ ଷ୍ଟୋର ଭିଜିଟ୍ କରିବା ଆଉ ଦେଖିବା କ'ଣ କ'ଣ ଯନ୍ତ୍ରପାତି ଏଠାରେ ମହଜୁଦ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ନୂଆ ପୁରା ଚକାଚକ ଅରେଞ୍ଜ କଲର୍ର ପାୱାର ଟିଲର। ଏଠାରେ 3 ଏଚପି ଠାରୁ ଆରମ୍ଭ କରି 16 ଏଚପି ପର୍ଯ୍ୟନ୍ତ ପାୱାର ଟିଲର ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଭାଇ ଜଣେ ଆସିଲେଣି, ଡିଟେଲ୍ସରେ ପଚାରି ବୁଝିବା। ଏଇ ମେସିନ୍ ଗୁଡ଼ା?
ଏ ମେସିନ୍ ପଛପଟେ ଲଗେଇବ ଆପଣ ଇଏ।
ଏସବୁ ସାଇଜ୍ରେ ବଡ଼ ଅଛି ନା? କେତେ ଏଚପିରୁ ଷ୍ଟାର୍ଟ ଏଇଟା?
9 HP ଅଛି, 7.5 HP ଅଛି, 5 HP ଅଛି।
ସବୁଠାରୁ ବଡ଼ ବୋଧେ ଏଇଟା। ଏଇଟା ସବୁଠାରୁ ବଡ଼ ନାଇଁ? ଏଇଟା କେତେ ଏଚପିର?
ଏଇଟା ଆସିବ 40,000 ପଡ଼ିବ।
40,000। କେତେ ଏଚପି ଏଇଟା ଆସିବ?
9 HP।
9। ଛୋଟ ଛୋଟ?
ଛୋଟ ସେଇଟା, ତାଠୁ ବି ଆହୁରି ଛୋଟ ଅଛି।
5 HP ନା କ'ଣ?
ସେଇଟା 35,000, ଏଇଟା 50,000, ଆଉ ଏଗୁଡ଼ା ହେଲା ସବୁ 25-26 ହଜାର ଭିତରେ ଆସୁଛି ଆଉ।
ସେଇଟା ଲିକ୍ ହେଇଯାଇଛି।
ହଁ, ଏଇଟା ଇଏ
ୟା ପରେ କ'ଣ ସବସିଡି ରହୁଛି?
ଛୋଟ ଗାଡ଼ିଟା ଦେଖେଇ ସେ ଲୋକନି କାଲି ଏଠି ନବ ମାରିଦବ ପାଣି ଏଥିରେ ପ୍ରେସର।
ଏ ଲଙ୍ଗଳ କୋଉଠି ଲାଗିବ?
ଲାଗିବ। ପଛରେ ଲାଗିବ, ଗୋଟେ ବାଡ଼ି ଲାଗିବ।
ଏଇଟା କ'ଣ ଟ୍ୟୁବଲେସ୍ କିଛି ନା କ'ଣ? ଟ୍ୟୁବଲେସ୍।
ସବୁ ବାଲା, ସେପଟେ ଟ୍ୟୁବ୍ ବାଲା ସବୁ ଯୋଉଟା ନବ ସେମ୍ ପ୍ରାଇସ୍।
ଏଇଟା ଟ୍ୟୁବ୍ ବାଲା ପ୍ରାଇସ୍ କେତେ ଆସିବ ଏଇଟା କରୁଥିଲେ?
25-26 ଆସିବ।
ଆଚ୍ଛା, ଏଇଟା କ'ଣ ଖିଲ ଦେଇଛି ଗୋଟେ?
ସେଟା ଲାଗିବ, ତା ବାରଟା ଲାଗିବ, ତା ଗୋଟେ ବାର ଅଛି, ଲାଗିବ।
ଆଚ୍ଛା, କେତେ ତେଲ କେତେ କ'ଣ ଖାଇବ ଛୋଟ?
500 ଖାଇବ।
500। ଆଉ ଆହୁରି ଗୋଟେ ଛୋଟିଆଟେ ଆସୁଥିଲା ଗୋଟେ।
ଆଉ ଛୋଟ ଚାଷ କରିବାକୁ ନେବେ ତ?
ନା, ଖାଲି ଲଙ୍ଗଳ ବାଦାମ ପକେଇବା ପାଇଁ ଖାଲି ଏଇଟା।
ଏଇଟା ପୁରା ସକ୍ସେସ୍।
ଆଉ ଗୋଟେ ଛୋଟିଆଟେ ଏଡ଼ିକ୍ଟ ଆସୁଥିଲା ଆମ ଗାଁରେ ସବୁ। ହଉନି ଭଲ।
ତଳ ତଳ ହଉଛି, ଗାର ମାଲ ତମର ବଙ୍କା ଟୁଙ୍କା ହେଇଯାଉଛି।
ତ ଭାଇ, ଏଇଟା ଦେଖନ୍ତୁ, ଗୋଟେ ସାଇଡ୍ରେ କ'ଣ ମୁଢ଼ି ତିଆରି ମେସିନ୍ ରଖିଛନ୍ତି ନା କ'ଣ? ଚାଲନ୍ତୁ ଷ୍ଟୋର ଭିତରକୁ ଯିବା, ଷ୍ଟୋର ଭିତରେ କ'ଣ କ'ଣ ଅଛି ଟିକେ ଦେଖିବା।
ଏଠି ବୁଝୁତା ଆମ ରେସନ ଇଏ ଚାଲିବ ନହେଲେ।
ଏଠି ଆଉ କ'ଣ ସବୁ ମେସିନ୍ ମିଳୁଛି? ଆଉ ଏଇଟା କ'ଣ ହଲ, କ'ଣ ଗୋଟେ ଧାନ ପେଡ଼ା ମେସିନ୍ ବି ଅଛି ଏଠି। ଆଉ ମୁଢ଼ି ବି ତିଆରି ମେସିନ୍ ସେଠି ଅଛି। ଦେଖିପାରୁଥିବେ, ସେଠାରେ ଗୋଟେ ମୁଢ଼ି ତିଆରି ମେସିନ୍ ବି ଅଛି। ତା ପଛରେ ଗୋଟେ ବଡ଼ ଧାନ ହଲରଟେ ଅଛି, ଗୋଟେ ରୋଟାଭେଟରଟେ ପଛରେ ଥୁଆ ହେଇଛି। ମତଲବ କୃଷି ଉପକରଣ ଯନ୍ତ୍ର, ସାମାନ୍ୟ ଗୋଟେ ଗରିବ ଶ୍ରେଣୀର ଚାଷୀ ଭାଇମାନେ ଏହାକୁ ସବୁ ନେଇ ବିଜନେସ୍ କରିପାରିବେ। ପାୱାର ଟିଲର ଗୁଡ଼ା ଦେଖିଲେ ବାହାରୁ ଜଣାପଡ଼ୁଛି ଭଲ ମଜବୁତ ଅଛି ଆଉ ଭଲ ତ ଦେଖାହେଉଛି, କିନ୍ତୁ ଯେଉଁମାନେ ନେଇଛନ୍ତି ତାର ଥରେ ଆମେ ରିଭ୍ୟୁ କରିବୁ। ସବୁ ତ ଦେଖିଲେ, ଆସନ୍ତୁ ଦେଖିବା ଏ ପାୱାର ଟିଲର କେଉଁ କମ୍ପାନୀର ଅଛି। ଦେଖନ୍ତୁ, ଏ ପାୱାର ଟିଲରଟି ଏକ୍ସ ଟେରା ପାୱାର କମ୍ପାନୀର ଅଛି। ସବୁ ମେସିନ୍ସ ଏହି ଗୋଟିଏ କମ୍ପାନୀର ହିଁ ରଖିଛନ୍ତି ଏଠାରେ। ଦେଖନ୍ତୁ କିପରି ଷ୍ଟାଣ୍ଡ ସାହାଯ୍ୟରେ ପାୱାର ଟିଲର ଗୁଡ଼ିକ ରଖାଯାଇଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ତ ମାର୍କେଟ ଆସିଥିଲି, ଦେଖିଲି ଏଇ ଷ୍ଟୋରଟି, ତ ଭିଡ଼ିଓ ବନେଇଦେଲି ଗୋଟେ। ତ ଭଲସେ ଗୋଟେ ଭିଡ଼ିଓଟା ଆଣିବି। ତ ଏଇ ଭିଡ଼ିଓରେ ଏଇଆ ଥିଲା, ଦେଖା ହେବା ଆଉ ନୂଆ ଭିଡ଼ିଓ। ରହିଲି, ଧନ୍ୟବାଦ।